ସାରର କଳାବଜାରୀକୁ ନେଇ ସୁବର୍ଣ୍ଣପୁରରେ ତେଜିଲା ଚାଷୀ ଆନ୍ଦୋଳନ। ସାର କଳାବଜାରୀର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ୟୁରିଆ ସାରର କଳାବଜାରୀ ଯୋଗୁଁ ଚାଷୀ 265 ଟଙ୍କାର ସାରକୁ 650 ଟଙ୍କା ଦେଇ ବଜାରରୁ କିଣୁଥିବା ଅଭିଯୋଗ ହୋଇଛି। ଏହାଛଡ଼ା ଚଳିତ ବନ୍ୟାରେ ହୋଇଥିବା କ୍ଷୟକ୍ଷତିର ସଠିକ୍ ଆକଳନ କରି ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ବ୍ୟାପକ ହେବ ବୋଲି ଜିଲ୍ଲା କୃଷକ ସଂଗଠନ ଚେତାଇ ଦେଇଛି।
ଚାଷୀ ସଂଗଠନ ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ଚେତାଇ ଦେଲେ ମଧ୍ୟ ଚିଆଇଁ ଶୋଇଥିଲା ପରି ତାକୁ ଉଠାଇବାଟା ଅସମ୍ଭବ ହୋଇପଡ଼ୁଛି, ଯାହାର ଫଳରେ କି ଆଜି ଜିଲ୍ଲା କୃଷକ ସଂଗଠନ ଜିଲ୍ଲାପାଳଙ୍କର ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ମେମୋରାଣ୍ଡମ୍ ପ୍ରଦାନ କରୁଛି, ଯାହାର ମୁଖ୍ୟ ବିନ୍ଦୁ ଅଛି ଯେ ଏଇ ୟୁରିଆ ସାର ଦୁର୍ନୀତିରେ ଭିଜିଲାନ୍ସ ତଦନ୍ତ କରାଯାଉ।
ସାର ଦୁର୍ନୀତିଟା ହେଲା କାହିଁ ଲାଗି, ଆମେ ତାର ଭିଜିଲାନ୍ସ ତଦନ୍ତ ଚାହୁଁଛୁ। ବନ୍ୟାରେ ଲୋକମାନେ ବୁଡ଼ିକିରି, ଜମିବାଡ଼ି ବୁଡ଼ିକିରି ସବୁ ଯାକ ନଷ୍ଟ ହେଇଗଲାନ, ତାର ଆକଳନ ଆଜି ପର୍ଯ୍ୟନ୍ତ ନିଏ ହୁଏ। ସେ ବନ୍ୟା ଆକଳନ କରାଯାଉ ଏବଂ ଚାଷୀକି ଠିକ୍ ସମୟରେ ଠିକ୍ ରେଟ୍ରେ ସାରଟା ଦିଆଯାଉ। ସେଟା ଆମକୁ ଲିଖିତ ଭାବରେ ଆମେ ପାଇବାର ଲାଗି ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କରି ଆସିଛୁ। ଏଇଟା ଯଦି ଆମର ସଫଳ ନାଇଁ ହୁଏ, ଆଗାମୀ ଦିନରେ ଜୋର ଆନ୍ଦୋଳନ ହେବା, ନିଆଁ ଜଳିବା।